ଗ୍ରାହକଙ୍କୁ ନିରାଶ କଲା ସୁନା ରୂପା ଦର। ପୁଣି ବଢ଼ିଗଲା ଦୁଇ ମୂଲ୍ୟବାନ ଧାତୁର ଦାମ। 1,55,500 ମୁହାଁ 24 କ୍ୟାରେଟ୍ ଗୋଲ୍ଡ। 22 କ୍ୟାରେଟ୍ ସୁନା ବି 1,40,000 ପାର। ଲଗାତର କିଛି ସପ୍ତାହ ହେଲା ସୁନା ରୂପା ଦରରେ ଲଗାମ ଲାଗୁନାହିଁ। ବାରମ୍ବାର ବଢୁଛି ଉଭୟ ଦର। ଆଜି ମଧ୍ୟ ଏହି ଦୁଇ ମୂଲ୍ୟବାନ ଧାତୁ ଦର ବୃଦ୍ଧି ପାଇଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,41,000 ଟଙ୍କା ରହିଥିବା ବେଳେ ଆଜି 1,350 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନା ଦର ବି ଆଜି 10 ଗ୍ରାମ ପ୍ରତି 1,53,930 ଟଙ୍କା ରହିଛି। ଗତକାଲି 1,52,860 ଟଙ୍କା ରହିଥିବା ବେଳେ ଆଜି 24 କ୍ୟାରେଟ୍ ସୁନା ଦର 1,470 ଟଙ୍କା ବୃଦ୍ଧି ପାଇଛି। ଖାଲି ମାର୍କେଟରେ 22 କି 24 କ୍ୟାରେଟ୍ ସୁନା ଦର ନୁହେଁ, 18 କ୍ୟାରେଟ୍ ସୁନା ଦର ବି ବୃଦ୍ଧି ପାଇ 1,15,450 ଟଙ୍କାରେ ପହଞ୍ଚିଛି। ଆଜି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,110 ଟଙ୍କା ବଢ଼ିଛି। ଗତକାଲି 18 କ୍ୟାରେଟ୍ ସୁନା ଭରି 1,14,340 ଟଙ୍କା ରହିଥିଲା। ବଜାରରେ ରୂପା ଭାଉ କଥା କହିଲେ ନ ସରେ। ଆଜି ରୂପା ଦର କେଜି ପିଛା 5,000 ଟଙ୍କା ବଢ଼ିଛି। ଗତକାଲି ରୂପା 2,60,000 ଟଙ୍କା ରହିଥିବା ବେଳେ ଆଜି ରୂପା କେଜି 2,65,000 ଟଙ୍କା ହୋଇଛି। ବାରମ୍ବାର ସୁନା ଓ ରୂପା ଦର ବଢ଼ୁଥିବାରୁ ଏବେ ନିରାଶ ଗ୍ରାହକ। ଲଗାତର 7ରୁ 8 ମାସ ହେଲା ସୁନା ଦରରେ ଲଗାମ ରହୁନଥିବାରୁ ସୁନା ଗ୍ରାଫ ଉପର ମୁହାଁ ହେଉଛି, ଆଉ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଚିନ୍ତା ସାଜୁଛି। Bureau report, OTV.